Good morning Odisha. ଆଜି ଡିସେମ୍ବର 19 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଲୋକସଭା ପରେ ରାଜ୍ୟସଭାରୁ 45 ଜଣ ସାଂସଦ ନିଲମ୍ବିତ। ସଂସଦୀୟ ସୁରକ୍ଷା ଭଙ୍ଗ ତ୍ରୁଟି ପ୍ରସଙ୍ଗରେ ଗୃହରେ ବିଶୃଙ୍ଖଳା ନେଇ ଲୋକସଭା ପରେ ରାଜ୍ୟସଭାରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭାରୁ ନିଲମ୍ବିତ ହେଲେ 45 ଜଣ ସାଂସଦ। କିଛି ସମୟ ପୂର୍ବରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିଲେ। କେବଳ ଆଜି ଲୋକସଭା ଓ ରାଜ୍ୟସଭାରୁ 78 ସାଂସଦ ନିଲମ୍ବିତ ହୋଇଛନ୍ତି। ଏଯାବତ ଶୀତ ଅଧିବେଶନରୁ 92 ସାଂସଦ ଜଣାପଡ଼ିଲେଣି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି ଯେ ଅନେକ ସଦସ୍ୟ ଜାଣିଶୁଣି ଗୃହକୁ ଅଣଦେଖା କରୁଛନ୍ତି। ବାଧା ଯୋଗୁଁ ଗୃହ କାର୍ଯ୍ୟ ସୁରୁଖୁରୁରେ ହୋଇପାରୁନାହିଁ। ଏହି କାରଣରୁ ଚଳିତ ଅଧିବେଶନ ପାଇଁ ଅନେକ ସାଂସଦଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ନମ୍ବର 2, ପାକିସ୍ତାନ ସେନା ମୁଖ୍ୟଙ୍କୁ ଚୀନଠାରୁ ଦୂରେଇ ରହିବାକୁ ଆମେରିକାର ଚେତାବନୀ। ଆମେରିକା ଗସ୍ତରେ ଆସିଥିବା ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ କଡ଼ା ଚେତାବନୀ ଦେଇଛି ବାଇଡେନ ପ୍ରଶାସନ। ଆମେରିକା ସ୍ପଷ୍ଟ କହିଛି ଯେ ପାକିସ୍ତାନ ଅର୍ଥନୈତିକ କରିଡରରେ ଚୀନ ଅନୁପ୍ରବେଶକୁ ସୀମିତ ରଖିବା ଉଚିତ। ଏହାର ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବାକୁ ଅନୁମତି ଦେବା ଉଚିତ ନୁହେଁ। ଏହା ସହିତ ଭାରତ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବା ଉଚିତ ବୋଲି କହିଛି ଆମେରିକା। ରିପୋର୍ଟ ଅନୁସାରେ ପାକିସ୍ତାନରେ ଚୀନର ସୁରକ୍ଷା ପୋଷ୍ଟକୁ ବନ୍ଦ କରାଇବା ହେଉଛି ଆମେରିକାର ଏହି ପଦକ୍ଷେପ। ନମ୍ବର 3, କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ, 21ରେ ହାଜର ହେବାକୁ ପୁଣି ଇଡିର ନୋଟିସ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଇଡିର ସମନ। ଆସନ୍ତା 21 ତାରିଖରେ ଇଡିରେ ହାଜର ହେବାକୁ ସମନ କରାଯାଇଛି। ଏହା ପୂର୍ବରୁ ନଭେମ୍ବର 2ରେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ନୋଟିସ୍ ପଠାଇଥିଲା ଇଡି। ଏହାକୁ ବେଆଇନ ବୋଲି କହି ପ୍ରତ୍ୟାହାର କରିବାକୁ ଦାବି କରିଥିଲେ କେଜରିୱାଲ। ପ୍ରକାଶ ଥାଉ କି ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ ଏବଂ ଏପି ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଦ ଦୁର୍ନୀତି ଲିଙ୍କରେ ମନି ଲେଣ୍ଡିଂ ମାମଲାରେ ନ୍ୟାୟିକ ହେପାଜତରେ ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କ ପଚରାଉଚରା ଆଧାରରେ ଇଡି କେଜରିୱାଲଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ନମ୍ବର 4, ସାହି ଇଦଗାହ ମସଜିଦ ସର୍ଭେ ନେଇ ରାୟ ସଂରକ୍ଷିତ ରଖିଲେ ଆଲାହାବାଦ ହାଇକୋର୍ଟ। ଉତ୍ତରପ୍ରଦେଶ ମଥୁରାର କୃଷ୍ଣ ଜନ୍ମଭୂମି ମନ୍ଦିରକୁ ଲାଗି ରହିଥିବା ସାହି ଇଦଗାହ ମସଜିଦର ପ୍ରାଥମିକ ସର୍ଭେ କରାଇବାକୁ ନେଇ ରାୟ ସଂରକ୍ଷିତ ରଖିଲେ ଆଲାହାବାଦ ହାଇକୋର୍ଟ। ଏହି ମାମଲାର ଶୁଣାଣି କେବେ ମୁସଲିମ ପକ୍ଷ ତର୍କ ରଖିଥିଲେ ଯେ ମାମଲା ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ଲମ୍ବିତ ଅଛି। ତେଣୁ ସର୍ଭେ ସମ୍ପର୍କିତ ତିନିଜଣିଆ ଆଡଭୋକେଟ୍ କମିଶନର ଶୁଣାଣି କରିପାରିବେ ନାହିଁ। ଏହାପରେ ହାଇକୋର୍ଟ ଏଏସ୍ଆଇ ରିପୋର୍ଟ ସହ ନିଜ ରାୟ ସିଲ୍ କରିଦେଇଛନ୍ତି। ଡିସେମ୍ବର 21 ତାରିଖରେ ଆବେଦନକର୍ତ୍ତାକୁ ଏଏସ୍ଆଇ ରିପୋର୍ଟ ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କପି ଦିଆଯିବ ବୋଲି ସୂଚନା ରହିଥିଲା। ଏହା ପୂର୍ବରୁ ଡିସେମ୍ବର 15 ତାରିଖରେ ସୁପ୍ରିମକୋର୍ଟ ସର୍ଭେ ନେଇ ଆଲାହାବାଦ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲାଗୁ ଲଗାଇବାକୁ ମନା କରିଦେଇଥିଲେ। ନମ୍ବର 5, ଡାର୍କ ୱେବ୍ରେ ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା କରାଯାଉଥିଲା ବିକ୍ରି, ଚାରିଜଣ ଅଭିଯୁକ୍ତ ହେଲେ ଗିରଫ। ଦିଲ୍ଲୀ ପୋଲିସର ଆଇଏସ୍ଏଫ୍ ୟୁନିଟ୍ର ଡାର୍କ ୱେବ୍ରେ ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା ବିକ୍ରି ପାଇଁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଡାଟା ବ୍ୟାଙ୍କରୁ ତଥ୍ୟ ଲିକ୍ ହୋଇଥିଲା ଏବଂ ପରେ ଅନ୍ଧାର ୱେବ୍ରେ ବିକ୍ରି ପାଇଁ ରଖାଯାଇଥିଲା। ଏହି ସମସ୍ତ ଅଭିଯୁକ୍ତଙ୍କୁ 10 ଦିନ ପୂର୍ବରୁ ଗିରଫ କରାଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ ପ୍ରକାଶ ପାଇଛି। ସମସ୍ତ ଅଭିଯୁକ୍ତଙ୍କୁ ତିନୋଟି ବିଭିନ୍ନ ରାଜ୍ୟରୁ ଗିରଫ କରାଯାଇଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ହରିୟାଣା, ଓଡ଼ିଶା ଏବଂ ଦୁଇ ଜଣ ଝାନ୍ସୀରୁ ଗିରଫ କରାଯାଇଥିଲା। ନମ୍ବର 6, ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆବର୍ଷର ଉପହାର, 4% ବଢ଼ିଲା ମହଙ୍ଗା ଭତ୍ତା। ପଞ୍ଜାବ ସରକାର ଏହାର କର୍ମଚାରୀଙ୍କୁ ନୂଆବର୍ଷର ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏହା ଡିସେମ୍ବର 1ରେ 2023ରେ ଲାଗୁ ହୋଇଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଟ୍ୱିଟର ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। ଆଜି ପଞ୍ଜାବ ଷ୍ଟେଟ୍ ମିନିଷ୍ଟ୍ରିଆଲ ସର୍ଭିସ ୟୁନିୟନର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବୈଠକ ହୋଇଥିଲା। ଏହି ବୈଠକରେ କର୍ମଚାରୀଙ୍କ ସମସ୍ୟା ଉପରେ ବିସ୍ତାର ଭାବରେ ଚର୍ଚ୍ଚା ହୋଇଥିଲା। ବୈଠକ ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ଭୟାନକ ରୂପ ନେଉଛି ନୂଆ କୋଭିଡର ଭାରିଆଣ୍ଟ, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ସତର୍କବାଣୀ। ଦେଶରେ ପୁଣି ଥରେ ମୁଣ୍ଡ ଟେକିଛି କରୋନାର ନୂଆ ଭାଇରସ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତ ରାଜ୍ୟରେ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋଭିଡ ସ୍ଥିତିକୁ ନେଇ ଚିଠି ପଠାଯାଇଛି। କେରଳରେ ଏହି ସଂକ୍ରମଣ ପୁଣି ଥରେ ବଢ଼ିବାରୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଆଗକୁ ନୂଆବର୍ଷ ଉତ୍ସବ ଆସୁଥିବା ବେଳେ ଏଥିପାଇଁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିଛନ୍ତି। ଏହା ସହିତ ଜିଲ୍ଲା ସ୍ତରରେ ପର୍ଯ୍ୟାପ୍ତ ଟେଷ୍ଟିଂ ବ୍ୟବସ୍ଥା କରିବାକୁ ବି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି।
ନମ୍ବର 8, ହାଡ଼ଭଙ୍ଗା ଶୀତକୁ ପ୍ରବଳ ବର୍ଷା ବିତ୍ପାତ, ତାମିଲନାଡ଼ୁରେ ଜନଜୀବନ ଅସ୍ତବ୍ୟସ୍ତ। ରବିବାର ପ୍ରବଳ ବର୍ଷା ଯୋଗୁଁ ତିରୁନେଭେଲି ଏବଂ ଥୁଥୁକୁଡ଼ି ସମେତ ଦକ୍ଷିଣ ତାମିଲନାଡ଼ୁର ଗାଁ, ସହର, ରାସ୍ତା ଓ ଜାତୀୟ ରାଜପଥରେ ଏତେ ପାଣି ଜମିଯାଇଛି ଯେ ତାହା ନଦୀର ଭ୍ରମ ସୃଷ୍ଟି କରିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଉଛି। ପ୍ରବଳ ବର୍ଷା ପରେ ସୋମବାର ତୁତିକୋରିନ୍ ବିମାନବନ୍ଦରରେ ଅତି କମରେ 8ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଥୁଥୁକୁଡ଼ି ଜିଲ୍ଲାର ରେଳ ସେବା ବାଧାପ୍ରାପ୍ତ ହୋଇଥିବାରୁ ରେଳ ଷ୍ଟେସନରୁ 800ରୁ ଅଧିକ ଯାତ୍ରୀ ଅଟକି ରହି ରେଳ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 9, ସଂସଦରୁ ନିଲମ୍ବିତ ହେଲେ 23 ଜଣ ସାଂସଦ, ଶୀତକାଳୀନ ଅଧିବେଶନ ଯାଏଁ ସସ୍ପେଣ୍ଡ। ସଂସଦରୁ ନିଲମ୍ବିତ ହେଲେ 33 ବିରୋଧୀ ଦଳର ସାଂସଦ। ଶୀତକାଳୀନ ଅଧିବେଶନ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ସାଂସଦମାନଙ୍କୁ ନିଲମ୍ବିତ କରାଯାଇଛି। ସଂସଦରେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ 33 ଜଣଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ଡିଏମ୍କେ ସାଂସଦ ଟିଆର୍ ବାଲୁ, ଦୟାନିଧି ମାରନ ଏବଂ ଟିଏମ୍ସି ସାଂସଦ ସୌଗତ ରାୟ ଅଛନ୍ତି। ନିଲମ୍ବିତ 33 ସାଂସଦ ମଧ୍ୟରୁ 3 ଜଣଙ୍କୁ ବିଶେଷାଧିକାର କମିଟି ରିପୋର୍ଟ ଆସିବା ପର୍ଯ୍ୟନ୍ତ ନିଲମ୍ବନ କରାଯାଇଛି। ଏହି ତିନି ସାଂସଦ ହେଲେ କେ ଜୟକୁମାର, ବିଜୟ ବସନ୍ତ ଏବଂ ଅବଦୁଲ ଖାଲିକୁ। ଏମାନେ ସ୍ପିକର ପୋଡିୟମ ଉପରେ ଚଢ଼ି ନାରା ଲଗାଇଥିଲେ ବୋଲି ଅଭିଯୋଗ ହୋଇଛି। ନମ୍ବର 10, ଜୋ ବାଇଡେନଙ୍କ କାରକେଡକୁ ଧକ୍କା ଦେଲା କାର୍, ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି ଦମ୍ପତି। ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ। ଜୋ ବାଇଡେନଙ୍କ କାରକୁ ଧକ୍କା ଦେଇଛି ଏକ ଏସ୍ୟୁଭିର କାର୍। ବିଳମ୍ବିତ ରାତିରେ ଡେଲାୱେର ୱିଲମିଙ୍ଗଟନରେ ଏହି ଦୁର୍ଘଟଣା ଘଟିଛି। ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ତାଙ୍କ କାର୍ ଧକ୍କାର ଶିକାର ହୋଇଛି। ବାଇଡେନ ଏବଂ ତାଙ୍କ ପତ୍ନୀ ସୁରକ୍ଷିତ ଅଛନ୍ତି। ସେମାନଙ୍କ ମଧ୍ୟରୁ କାହାରି କିଛି କ୍ଷତି ହୋଇନାହିଁ। ଦୁର୍ଘଟଣା ପରେ ବାଇଡେନଙ୍କ ସିକ୍ରେଟ ସର୍ଭିସ ଏଜେନ୍ସିମାନେ ଧକ୍କା ହୋଇଥିବା ଡ୍ରାଇଭରକୁ ବନ୍ଧୁକ ଦେଖାଇଥିଲେ। ଏବେ ତାଙ୍କୁ ପଚରାଉଚରା ଚାଲିଛି। ହ୍ୱାଇଟ୍ ହାଉସର ରିପୋର୍ଟ ଅନୁଯାୟୀ ବାଇଡେନ ତାଙ୍କ ନିର୍ବାଚନ ପ୍ରଚାର ସଂକ୍ରାନ୍ତୀୟ କାର୍ଯ୍ୟରେ ଥିଲେ। ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କାରର ବମ୍ପର କ୍ଷତିଗ୍ରସ୍ତ ହୋଇଛି। ନମ୍ବର 11, ସାମ୍ନାକୁ ଆସିଲା ରାମଙ୍କ ଚରଣ ପାଦୁକାର ଫଟୋ। 1 କିଲୋ ସୁନା ଓ 7 କିଲୋ ରୂପାରେ ହୋଇଛି ତିଆରି। ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିର ଉଦ୍ଘାଟନକୁ ନେଇ ଖୁବ୍ ଜୋରଦାର ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଭଗବାନ ରାମଚରଣଙ୍କର ପାଦୁକାର ତିଆରି ହୋଇସାରିଛି, ଯାହାକୁ ଏସ୍ଜି ହାଇୱେରେ ଥିବା ତିରୁପତି ବାଲାଜୀ ମନ୍ଦିରରେ ଦର୍ଶନ ପାଇଁ ରଖାଯାଇଛି। ଏହି ପାଦୁକା ହାଇଦ୍ରାବାଦର ଶ୍ରୀ ଚଲା ଶ୍ରୀନିବାସ ଶାସ୍ତ୍ରୀ ତିଆରି କରିଛନ୍ତି। ପାଦୁକାକୁ ତିଆରି କରିବା ପାଇଁ 1 କିଲୋ ସୁନା ଓ 7 କିଲୋ ରୂପା ବ୍ୟବହାର କରାଯାଇଛି। ଏହା ବ୍ୟତୀତ ପାଦୁକାରେ ବହୁମୂଲ୍ୟ ରତ୍ନ ମଧ୍ୟ ଲଗାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ପାଦୁକା ଦର୍ଶନର ଲାଭ ଦିଆଯାଇଛି। ଏହାକୁ ପ୍ରଥମେ ରବିବାର ଦିନ ରାମେଶ୍ୱରମରୁ ଅହମ୍ମଦାବାଦ ଅଣାଯାଇଥିଲା। ନମ୍ବର 12, ଯୁଦ୍ଧ ଭିତରେ ଇସ୍ରାଏଲ ସେନାର ନୂଆ ଦାବି। ହମାସର ବିଶାଳ ସୁଡ଼ଙ୍ଗରେ ଯିବା ଆସିବା କରୁଛନ୍ତି ଗାଜା ହସ୍ପିଟାଲର କର୍ମଚାରୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସେନା ଏକ ବିରାଟ ଟନେଲ ଖୋଜି ବାହାର କରିଛି। ଆଇଡିଏଫ୍ ଦାବି କରିଛି ଯେ ଏହା ହମାସର ସବୁଠାରୁ ବଡ଼ ଟନେଲକୁ ଖୋଜି ବାହାର କରାଯାଇଛି। ରବିବାର ଟ୍ୱିଟରରେ ଏକ ପୋଷ୍ଟରେ ଆଇଡିଏଫ୍ କହିଛି ଯେ ବାହାର କରାଯାଇଥିବା ଟନେଲ ହମାସର ସବୁଠାରୁ ବଡ଼ ଟନେଲ। ଏହାର ଲମ୍ବା 4 କିଲୋମିଟର। ଆଇଡିଏଫ୍ ଦାବି କରିଛି ଯେ ଗାଜାରେ ରହିଥିବା ହମାସର ଡାକ୍ତରଖାନାର କର୍ମଚାରୀ ଏହି ସୁଡ଼ଙ୍ଗରେ ଯିବା ଆସିବା କରିଥାନ୍ତି। ନମ୍ବର 13, ସଂସଦ ସୁରକ୍ଷା ଭଙ୍ଗ ଘଟଣାରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ତନାଘନା, 6ଟି ରାଜ୍ୟରେ ତଦନ୍ତକାରୀ ଟିମ୍। ସଂସଦ ଭବନ ଭିତରେ ସୁରକ୍ଷା ଭଙ୍ଗ ଘଟଣାରେ ତଦନ୍ତ ଆହୁରି ଜୋରଦାର ହୋଇଛି। 6ଟି ରାଜ୍ୟରେ ଦିଲ୍ଲୀ ସ୍ପେଶାଲ ସେଲ୍ର ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଏହି ମାମଲାର ଅଭିଯୁକ୍ତମାନେ ଆତଙ୍କ ସୃଷ୍ଟି କରିବା ପୂର୍ବରୁ ଦିଲ୍ଲୀ, ୟୁପି, ରାଜସ୍ଥାନ, ହରିୟାଣାରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିଥିଲେ। ଏହି ମାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମେତ ବାଚସ୍ପତି ଚିନ୍ତା ପ୍ରକଟ କରିଥିବା ବେଳେ ତଦନ୍ତକାରୀ ଟିମ୍ ମଧ୍ୟ ସକ୍ରିୟ ହୋଇଛି। ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲା ଅଭିଯୁକ୍ତ ସାଗର ଶର୍ମା। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସାଗରର ଜୋତା ଡିଜାଇନ୍ କରାଯାଇଥିଲା। ତେଣୁ କିଏ ଏହି ଡିଜାଇନ୍ କରିଥିଲା ତାକୁ ଧରିବା ପାଇଁ ପୋଲିସ ଏବେ ୟୁପିର ଆଲମବାଗରେ ପହଞ୍ଚିଛନ୍ତି। ନମ୍ବର 14, ଟ୍ୱିନ୍ ସିଟିରେ ଶୀତର ପ୍ରକୋପ ଜାରି, ପୁଣି 13 ଡିଗ୍ରୀ ଛୁଇଁଲା ପାରଦ। ଟ୍ୱିନ୍ ସିଟିରେ ଶୀତର ପ୍ରକୋପ ଜାରି ରହିଛି। ଆଜି ଉଭୟ ରାଜଧାନୀ ଏବଂ ଭୁବନେଶ୍ୱର, କଟକରେ 13.5 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ କରାଯାଇଛି। ତଳକୁ ତଳ ଖସୁଛି ପାରଦ। ଖାସ୍ କରି ଗତ 2 ଦିନ ହେବ ଟ୍ୱିନ୍ ସିଟିରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। 24 ଘଣ୍ଟାରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଗତ କିଛି ଦିନ ହେବ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି।
ଫଳରେ ଶୀତରେ ଥରୁଛନ୍ତି ଲୋକେ। ଗତ ରାତିରେ କନ୍ଧମାଳ, ଫୁଲବାଣୀ ଓ ଉଦୟଗିରିରେ ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ନମ୍ବର 15, ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେବେ ମିଚେଲ ଷ୍ଟାର୍କ। ଆଇପିଏଲ୍ 2024 ଅକ୍ସନ୍ ଆରମ୍ଭ ହେବାକୁ ଖୁବ୍ କମ୍ ସମୟ ବାକି ଅଛି। ଏହି ଅକ୍ସନ୍ ଡିସେମ୍ବର 19ରେ ଦୁବାଇରେ ଭାରତୀୟ ସମୟ ଅପରାହ୍ନ 1ରେ ଅନୁଷ୍ଠିତ ହେବ। ଏହି ସମୟ ଅକ୍ସନ୍ ପୂର୍ବରୁ ଅଷ୍ଟ୍ରେଲିଆ ଷ୍ଟାର ପେସର ମିଚେଲ ଷ୍ଟାର୍କଙ୍କ ବିଷୟରେ ଅନେକ ଆଲୋଚନା ହେଉଛି, କାରଣ ଷ୍ଟାର୍କ ଅନେକ ବର୍ଷ ପରେ ଆଇପିଏଲ୍ ଅକ୍ସନରେ ନିଜର ନାମ ଦେଇଛନ୍ତି। ସେ ଗତ କିଛି ବର୍ଷ ଧରି ଆଇପିଏଲ୍ ଖେଳୁନଥିଲେ। ମିଚେଲ ଷ୍ଟାର୍କ ଜଣେ ବାମହାତୀ ଦ୍ରୁତ ବୋଲର, ଯିଏ ଘଣ୍ଟା ପ୍ରତି ପ୍ରାୟ 150 କିଲୋମିଟର ବେଗରେ ନୂଆ ବଲ୍ ସୁଇଂ କରିପାରିବେ। ଷ୍ଟାର୍କ ତାଙ୍କ ତୀକ୍ଷ୍ଣ ୟର୍କର ପାଇଁ ଜଣାଶୁଣା। ବିଶେଷଜ୍ଞଙ୍କ ମତରେ ଏକ ଓପନ ଡେଥ୍ ଏବଂ ସେ ଜଣେ ଅଭିଜ୍ଞ ବୋଲର। ସେ ଜଣେ ବଡ଼ ମ୍ୟାଚ୍ର ଖେଳାଳି। 2023 ବିଶ୍ୱକପରେ ଏହା ପୁଣି ଥରେ ସେ ପ୍ରମାଣ କରିଛନ୍ତି। ଯଦିଓ ଏହି ବିଶ୍ୱକପ୍ ତାଙ୍କ ପାଇଁ ଯଥେଷ୍ଟ ଭଲ ପ୍ରମାଣିତ ହୋଇନାହିଁ, ତଥାପି ଅନେକ ଫ୍ରାଞ୍ଚାଇଜି ଏହି ଦ୍ରୁତ ବୋଲରଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛୁକ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।